ଏଥର ଧନୁଯାତ୍ରା ମହୋତ୍ସବ, ଯେଉଁ ଧନୁଯାତ୍ରା ହେଉଛି ବିନା ସ୍କ୍ରିପ୍ଟର ଯାତ୍ରା, ଯେଉଁଟା ସମଗ୍ର ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ହଜାର ହଜାର ବିନା ସ୍କ୍ରିପ୍ଟର କଳାକାର ସୃଷ୍ଟି କରିପାରିଛି, ସେହି ବରଗଡ଼ ଧନୁଯାତ୍ରା ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ। ତାର କଳାକାରମାନଙ୍କୁ କଳିଙ୍ଗ ସମ୍ରାଟ 10,000 ଟଙ୍କା ସହାୟତା ରାଶି ଦେବା ପାଇଁ ଘୋଷଣା କରି ଏହି ରାଜ ଦରବାରରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଏହି ବର୍ଷ ଯେଉଁ କଳାକାରମାନେ ତାଙ୍କର କଳା ନିପୁଣତା ମଞ୍ଚରେ ପ୍ରଦର୍ଶନ କରିସାରିଛନ୍ତି, ସେମାନଙ୍କର ମଧ୍ୟରୁ 10 ଜଣଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ ମହାରାଜ। ଶ୍ରୀଯୁକ୍ତ ଆଠୁ ସାହୁ ଜରାସନ୍ଧ, ଶ୍ରୀଯୁକ୍ତ ଗଙ୍ଗାରାମ ଭୁଏ ଇନ୍ଦ୍ର, ଶ୍ରୀଯୁକ୍ତ ଲିଙ୍ଗରାଜ ଦାସ ନାରଦ, କୁମାରୀ ଅର୍ଚିତା ମହାପାତ୍ର ବିଜୁଳି କନ୍ୟା, କୁମାରୀ ସାଇନା ପ୍ରଧାନ ରାଧା, ଶ୍ରୀ ମନୋଜ ଭୋଇ ଚନ୍ଦ୍ରସେନା, କଳିଙ୍ଗ ସମ୍ରାଟଙ୍କର ଘୋଷଣା କ୍ରମେ।
ମୋର୍ ନାଁ ହଉଛେ ସାଇନା ପ୍ରଧାନ। ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଥିଲି। ଆଉ ଆଜି ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିଥିଲେ ଆଉ ଆଜିକା କଳାକାରମାନଙ୍କୁ ସମ୍ମାନିତ ବି କଲେ ଆଉ ମତେ ବି ସମ୍ମାନିତ କଲେ, ବହୁତ ଭଲ ଲାଗଲା। ଆଉ ଭଗବାନଙ୍କର କୃପାରୁ ଯେନ୍ଟା ମିଲିଛେ ତ ବହୁତ ଭଲ ଲାଗଲା କି ଫାର୍ଷ୍ଟ ଥର ଏଇଥର ମୁଇଁ ରାଧା ଭୂମିକାରେ ଅଭିନୟ କଲି ଆଉ ଫାର୍ଷ୍ଟ ଥର ପ୍ରାଇଜ୍ ପାଇଲି, ବହୁତ ଖୁସି ଲାଗଲା।
ସମସ୍ତଙ୍କୁ ନମସ୍କାର। ମୁଇଁ ଅର୍ଚିତା ମହାପାତ୍ର ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ବିଜୁଲି କନ୍ୟା ରେ ଅଭିନୟ କରସି। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଆଜି ଆସିଥିଲେ ଆଉ ସେ 170 କଳାକାର, ଧନୁଯାତ୍ରାର 170 କଳାକାରଙ୍କୁ 10-10 ହଜାର ଦେଇକରି ସମ୍ମାନିତ ଜଣେଇଛନ୍। ସେଥିର୍ ଭିତରେ ମୁଇଁ ବି ଜଣେ। ଆଉ ମୁଖ୍ୟମନ୍ତ୍ରୀ ଇଟା କହିଲେ, ଇଟା ଜଣାଲେ ଯେ କଳାକାର ଛୋଟ କି ବଡ଼ ହଉ ସେଟା ଫରକ ନା ପଡ଼େ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପରଫର୍ମ କରବାଟା ସେଟା ବହୁତ ବଡ଼ ଜିନିଷ। ଆଉ ମୁଇଁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛେ ଯେ ମତେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମାନେ ପରଫର୍ମ କରବାର ଲାଗି ଚାନ୍ସ ମିଳିଲା, ସେଥିଲାଗି ମୁଇଁ ମୋର ସୌଭାଗ୍ୟ ଏଇଟା। ଧନ୍ୟବାଦ।
ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର କଳାକାର, ମୋର ଭାଷା ନେଇ ଆଇବା, ଏତେ 16 ବରଷ ହେଲା ମୁଇଁ ଅଭିନୟ କରି ଆଇଥିଲି। ଆର୍ ଆଜିର ଯେନ୍ ପ୍ରୋତ୍ସାହନ ରାଶିଟା 10,000, ଆଜ୍ଞା 10,000 ନାଇଁ କହୁନ୍, 10 କୋଟି ଲେଖେ ଲାଗଲା। ମୋର ଦିହ ଶୀତେଇ ଗଲା ଯେତେବେଳେ ମୋହନ ଚରଣ ମାଝୀ ଧରେଇ ଦେଲେ ଆର୍ କହିଲେ, ବାহ, ଭୁବନେଶ୍ୱରକେ ନିମନ୍ତ୍ରଣ ଦେଲିକା ଯିବ। ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ବିଧାୟକ, ସେ ବି ଖୁସି, ବହୁତ ବଢ଼ିଆ ବୋଇଲେ। ଏତିରୁ ବୋଲିକି ଆର୍ କାଣା ଅଛି ଆଜ୍ଞା? ଯାହା ଅଭିନୟ କରୁଥିଲୁ, ଯେତେ ଦିନ ତକ୍ ନାଚିଥିଲୁ, ଇ ବର୍ଷ ସବୁ ପାଇଗଲୁ ଆଜ୍ଞା। ମରି ଯାଇପାରୁ ହେଲେ ବରଗଡ଼ ଥିବା ତକ୍, ଏଇ ରଙ୍ଗମଞ୍ଚ ଥିବାର ତକ୍, ଆଉ ଆପଣମାନେ ଆମକୁ ଯେତେ ଦୂରେ ନେଇକି ଥୋଇଦେଲେ, ଆପଣମାନଙ୍କ ପାଖରେ ବି ଆମେ ଋଣୀ ଅଛୁ। ଆର୍ ସବୁ ଯାକ ଶ୍ରେୟ ଦେମି ପହିଲା କରି ମୋତେ ଯେ ମାର୍ଗ ଦେଇଥିଲେ ସୁରେଶ୍ୱର ଶତପଥୀ ମହୋଦୟଙ୍କ ପାଖରେ ମୁଁ ଚିର ଋଣୀ, କୋଟି ପ୍ରଣାମ କରୁଛେ ତାଙ୍କର ପାଦ ତଲେ। ଆର୍ ମୋତେ ଯିଏ ଅଆ ଲେଖେ ନିର୍ଦ୍ଦେଶନା ଦେଇକିରି ଏତେ ଦୂରକେ ନେଇଗଲେ ମୋର ଗୁରୁ ଅଶୋକ ବେହେରାଙ୍କର ପାଦ ତଲେ ମୁଇଁ କୋଟି ପ୍ରଣାମ କରୁଛେ। ଆଉ ଆପଣମାନଙ୍କର ପାଖରେ ଚିର ଋଣୀ ଆଜ୍ଞା। ସେ ମନ ଇ ଧନ ଏତେ ଦୂରକେ ଆପଣମାନେ ଆମକୁ ପହଞ୍ଚେଇ ଦେଇଛନ୍।
ତାହା ମୋର ଭାଷା ନେଇ ଆଇବା। ଆଜି ମୁଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଓଡ଼ିଶା ସରକାରଙ୍କର ପାଖରେ ବହୁତ ଖୁସି ହଉଛେ ଆଉ ବରଗଡ଼ ମାଟିକେ ଲକ୍ଷେ ଜୁହାର କରୁଛେ, ଗୋଟିଏ ଜୁହାର କରୁଛେ। ଜୁହାର ସେ ବରଗଡ଼ ମାଟି, ଜୁହାର ମା ସମଲେଇ।